ରାୟଗଡ଼ା କଲ୍ୟାଣସିଂହପୁରରେ ଅଣ ଓଡ଼ିଆ ଯୁବତୀଙ୍କୁ ନିର୍ମମ ମାଡ଼ ଘଟଣା। ଆଜି ଘଟଣାସ୍ଥଳକୁ ଯିବ ସିଏଡବ୍ଲ୍ୟୁ ଟିମ୍। ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ହେବ ତଦନ୍ତ। ସେପଟେ ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଗଲା ମାମଲା। ପୁଲିସକୁ ନାହିଁ ଖାତିର। ଯାଜପୁର କୋରେଇ ଥାନା ଅଞ୍ଚଳରେ ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଗଲେ 3 ଜଣ ଯୁବକ। ଗୁଳି ବାଜିଥିବା ବାଇକ୍ ସହିତ ଗୋଟିଏ ଖୋକା ଜବତ। ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ବିଜେଡିକୁ ଝଟକା। 8 ବିଧାୟକଙ୍କ ସଦସ୍ୟତା ରଦ୍ଦ ଆବେଦନକୁ ଖାରଜ କଲେ ବାଚସ୍ପତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗକୁ ନେଇ ବିଧାୟକଙ୍କୁ ଅଯୋଗ୍ୟ କରିବାକୁ ଆବେଦନ କରିଥିଲା ବିଜେଡି। ଭତ୍ତା ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି। ଏକା ସାଙ୍ଗରେ ମିଳିଲା 2 ମାସର ବକେୟା ଭତ୍ତା। ଖୁବ୍ ଶୀଘ୍ର ମିଳିବ ଜୁନ୍ ମାସର ସହାୟତା ରାଶି। ନୂଆ ପ୍ଲାଟଫର୍ମ ଜରିଆରେ ଦିଆଗଲା ଭତ୍ତା ଟଙ୍କା। ସମ୍ବଲପୁର ଭିଡ଼ ହିଂସା ମାମଲା। ଭାଇରାଲ ଭିଡିଓ ଆଧାରରେ 3 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା। ବଡ଼ବଜାରରେ ପ୍ରବାସୀ ଶ୍ରମିକଙ୍କୁ ପିଲାଚୋର ସନ୍ଦେହରେ ମାଡ଼ ମରାଯାଇଥିବାର ଅଭିଯୋଗ। ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ପାଠପଢ଼ା ବହିରେ ତ୍ରୁଟି ନେଇ ଖୋଲତାଡ଼ ଜାରି। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। 3 ଦିନରେ 10 ଜଣ ଅଧିକାରୀଙ୍କ ସହିତ ସରିଲାଣି ଆଲୋଚନା। 50ଟି ପାଠ୍ୟପୁସ୍ତକରେ 2125ଟି ସାଂଘାତିକ ଭୁଲ ଚିହ୍ନଟ। ବିଭାଗର କାର୍ଯ୍ୟକଳାପ ଉପରେ ଉଠିଲା ପ୍ରଶ୍ନ। ଅମାନିଆ ଇସ୍କନ ବାରମ୍ବାର କରୁଛି ଜଗନ୍ନାଥ ସଂସ୍କୃତିର ଅବମାନନା। ତାଗିଦ ଚେତାବନୀ ସତ୍ତ୍ୱେ ଆମେରିକା ଶିକାଗୋରେ ଆୟୋଜନ କଲା ଅଦିନିଆ ରଥଯାତ୍ରା। କେବେ ବନ୍ଦ ହେବ ଇସ୍କନର ମନମାନି, ଉଠିଲା ପ୍ରଶ୍ନ। ଏବଂ ପୁଣି ରାମ ମନ୍ଦିରରୁ ଚୋରି। ହୁଣ୍ଡି ତାଡ଼ି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୁରୀ ରେଳ ଷ୍ଟେସନ ନିକଟ ରାମ ମନ୍ଦିରରେ ବିଳମ୍ବିତ ରାତିରେ ଚୋରି। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ।